ମ୍ୟାଚ୍ ଜିତିଲା ଭାରତ, ପାକିସ୍ତାନକୁ ମିଳିଲା ବଡ଼ ଫାଇଦା। ମୁସ୍କିଲ ସ୍ଥିତିରେ ଟିମ୍ ଇଣ୍ଡିଆକୁ ଜିତାଇଲେ ସୂର୍ଯ୍ୟକୁମାର ଓ ଶୁଭମ ଦୁବେ। ସେପଟେ ବୋଲିଂରେ ଘାତକ ବୋଲିଂ କରି ଆମେରିକାକୁ ଧରାଶାୟୀ କଲେ ଅର୍ଶଦୀପ ସିଂ। ନ୍ୟୁୟର୍କର ନ୍ୟାସାଉ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ଟି20 ବିଶ୍ୱକପ୍ର 25ତମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆମେରିକା ବିପକ୍ଷରେ 7 ୱିକେଟରେ ବିଜୟ କରି ଏହି ବିଜୟ ସହିତ ଭାରତୀୟ ଦଳ ସୁପର 8କୁ କ୍ୱାଲିଫାଇ କରିଛି। ଅନ୍ୟପକ୍ଷରେ ପାକିସ୍ତାନ ଦଳ ପାଇଁ କ୍ୱାଲିଫାଇ କରିବା ପାଇଁ ଅପରପକ୍ଷରେ ସହାୟତା କରିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ଆମେରିକା ଦଳ ଦ୍ୱାରା ଧାର୍ଯ୍ୟ 111 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତୀୟ ଦଳ 18 ଓଭର 2 ବଲ୍ରେ ବିଜୟ କରିଛି। ତେବେ ଟିମ୍ ଇଣ୍ଡିଆ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ଅବିଶ୍ୱସନୀୟ 50 ରନ୍ ଏବଂ ଶୁଭମ ଦୁବେ 31 ରନ୍ର ଧୂଆଁଧାର ପାରି ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରି ଆମେରିକା ଦଳ 110 ରନ୍ର ଛୋଟ ସ୍କୋର ଛିଡ଼ା କରିଥିବା ବେଳେ ସେପଟେ ଟିମ୍ ଇଣ୍ଡିଆ ପକ୍ଷରୁ ଅର୍ଶଦୀପ ସିଂ ନିଜର ଘାତକ ବୋଲିଂରେ 9 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ଜବାବରେ ରୋହିତ ଶର୍ମା ଓ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସି ଫ୍ଲପ୍ ହୋଇଥିବା ବେଳେ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରି ସୂର୍ଯ୍ୟକୁମାର ଯାଦବ ଓ ଶୁଭମ ଦୁବେ ଟିମ୍ ଇଣ୍ଡିଆକୁ ବିଜୟ କରିଥିଲେ। ଏଥିସହିତ ଭାରତୀୟ ଦଳ ଟି20 ବିଶ୍ୱକପ୍ରେ ସୁପର 8କୁ କ୍ୱାଲିଫାଇ କରିଛି।